ଖବର ଆଜିର ତାରିଖ ଶନିବାର। ରାଜ୍ୟ କ୍ୟାବିନେଟ୍ ବୈଠକରେ ଚାରିଟି ପ୍ରସ୍ତାବ ଉପରେ ମୋହର। ଜୈବ ପ୍ରଯୁକ୍ତି ବିଜ୍ଞାନର ବିକାଶ ପାଇଁ ଖର୍ଚ୍ଚ ହେବ 1113 କୋଟି। ମୁଖ୍ୟମନ୍ତ୍ରୀ ସହର ବିକାଶ ଯୋଜନା ପାଇଁ 6000 କୋଟି ଓ ଛେଳିଗଡ଼ ପ୍ରକଳ୍ପକୁ 151 କୋଟି। ଏଥର ରଜରେ ରଜପାଗ, ବର୍ଷାରେ ଭିଜିବ ରଜ। ରଜ ବେଳକୁ ମୌସୁମୀ ଅଧିକ ସକ୍ରିୟ ହେବ। କଟକ, ଜୁନ୍ 22 ତାରିଖରେ ଗୃହରକ୍ଷୀ ପଦବୀ ନିମନ୍ତେ ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ। କୋଭିଡକୁ ନେଇ ବଢୁଛି ଡର, ଲକ୍ଷଣ ଥିଲେ ରଥଯାତ୍ରାକୁ ଯିବା ମନା। ରାଜ୍ୟରେ ନୂଆ 7 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ, ଆସିପାରେ ସ୍ୱତନ୍ତ୍ର ମାର୍ଗଦର୍ଶିକା। ରଥଯାତ୍ରା ପରିଚାଳନା ପାଇଁ ମନ୍ତ୍ରିସ୍ତରୀୟ କମିଟି ଗଠନ, ଆଇନ ବିଭାଗ ପ୍ରମୁଖ ସଚିବଙ୍କୁ କମିଟିର ଆବାହକ ଦାୟିତ୍ୱ। ମୁଖ୍ୟମନ୍ତ୍ରୀଙ୍କ ନିଯୁକ୍ତି ମେଳା, ସାତଟି ବିଭାଗରେ 1248 ଜଣ ପ୍ରାର୍ଥୀଙ୍କୁ ନିଯୁକ୍ତିପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର, ନବନିଯୁକ୍ତ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ, ଦୁର୍ନୀତିଠାରୁ ଦୂରେଇ ରୁହ। କଳାହାଣ୍ଡି ଡେପୁଟି କଲେକ୍ଟରଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ, ଦୁର୍ନୀତି ଅଭିଯୋଗରେ ହେଲେ ସସ୍ପେଣ୍ଡ। ଆଗାମୀ 4 ଦିନ ପାଇଁ ରାଜ୍ୟକୁ ବିଜୁଳି ଘଡ଼ଘଡ଼ିର ଭୟ, ଜାରି ହେଲା ୟେଲୋ ୱାର୍ଣ୍ଣିଂ। ବାଲେଶ୍ୱର ଏସପିଙ୍କ କାର୍ଯ୍ୟାନୁଷ୍ଠାନ, ଅନିୟମିତ କାର୍ଯ୍ୟ କରି 5 କନେଷ୍ଟବଳ ସସ୍ପେଣ୍ଡ। ଅଗଷ୍ଟ 3ରେ ହେବ ନିଟ୍ ପିଜି ପରୀକ୍ଷା, ପୂର୍ବରୁ ଜୁନ୍ 15ରେ ପରୀକ୍ଷା ପାଇଁ ଦିନ ଧାର୍ଯ୍ୟ ହୋଇଥିଲା। ଭାରତ ଇଂଲଣ୍ଡ ସିରିଜ ନାଁ ପରିବର୍ତ୍ତନ, ଥିଲା ପଟୌଦି ଟ୍ରଫି ହେଲା ସଚିନ ଆଣ୍ଡରସନ ଟ୍ରଫି। ଭାରତରେ ଉପଗ୍ରହଭିତ୍ତିକ ଇଣ୍ଟରନେଟ ବ୍ୟବସାୟ ପାଇଁ ଏଲନ ମସ୍କଙ୍କ ଷ୍ଟାରଲିଙ୍କ କମ୍ପାନୀକୁ ମିଳିଲା ଭାରତ ସରକାରଙ୍କ ଅନୁମତି। ବିଶ୍ୱର ସର୍ବୋଚ୍ଚ ସେତୁ ଚେନାବ ରେଲୱେ ସେତୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆଦିଲ୍ଲୀ, ଦେଶରେ 5000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମୁମ୍ବାଇ, 855 କୋଟିର ସମ୍ପତ୍ତି ବିକ୍ରି କଲେ ଅଭିନେତା ଜିତେନ୍ଦ୍ର। ତେଜିଲା ବିବାଦ, ଏଲନ ମସ୍କଙ୍କ ପାଇଁ ହ୍ୱାଇଟ ହାଉସ ବନ୍ଦ କଲେ ଟ୍ରମ୍ପ। ଢାକା, ଆସନ୍ତା ବର୍ଷ ଏପ୍ରିଲରେ ହେବ ବାଂଲାଦେଶ ନିର୍ବାଚନ। ଆମେରିକା ଓ ଇସ୍ରାଏଲ ସହ ଯୁଦ୍ଧ କରିବାକୁ ପ୍ରସ୍ତୁତ ହେଉଛି ଇରାନ। 800 ବାଲାଷ୍ଟିକ ମିସାଇଲ କିଣିବାକୁ ଚୀନ ସହ ବଡ଼ ଡିଲ୍।